ଇରାନ୍ ମାଲବାହୀ ଜାହାଜ ଟୌସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ କରିବାକୁ ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ ହୋଇଛି। ତେବେ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିସାଇଲ୍ ଆକ୍ରମଣ କରି ଓମାନ ଉପସାଗରରେ ଜାହାଜକୁ ଜବତ କରିଥିବା କହିଛନ୍ତି। ଜାହାଜଟି ଚୀନ୍ ଅଭିମୁଖେ ଯାଉଥିଲା। ଅନ୍ୟପଟେ ଏହାକୁ ଅସ୍ତ୍ରବିରତିର ଖୋଲା ଉଲ୍ଲଙ୍ଘନ କହିଛି ଇରାନ୍। ଖୁବ୍ ଶୀଘ୍ର ପ୍ରତିଶୋଧ ନେବାକୁ ଇରାନ୍ ଚେତାବନୀ ବି ଦେଇଛି। ତେବେ ଗୋଟିଏ ପଟେ ଯେତେବେଳେ ଅସ୍ତ୍ରବିରତି ଜାରି ରହିଛି, ଅର୍ଥାତ୍ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଇଏ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ଏହାରି ଭିତରେ ଆମେରିକା ସିଧାସଳଖ ଅସ୍ତ୍ରବିରତିର ଉଲ୍ଲଙ୍ଘନ କରିଛି ବୋଲି ଇରାନ୍ ଦାବି କରିଛି ଏବଂ ଇରାନ୍ ମାଲବାହୀ ଜାହାଜ ଟୋସ୍କା ଜବତ କରିଛି ଆମେରିକା। ଅବରୋଧ ଅତିକ୍ରମ କରିବାକୁ ଉଦ୍ୟମ ବେଳେ ନୌସେନା ଦ୍ୱାରା ଏହାକୁ ଜବତ କରାଯାଇଛି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ମିସାଇଲ୍ ଆକ୍ରମଣ କରି ଓମାନ ଉପସାଗରରେ ଜାହାଜକୁ ଜବତ କରିଥିବା ସେ କହିଛନ୍ତି। ଜାହାଜଟି ଚୀନ୍ ଅଭିମୁଖେ ଯାଉଥିଲା। ଅନ୍ୟପଟେ ଏହାକୁ ଅସ୍ତ୍ରବିରତିର ଖୋଲା ଉଲ୍ଲଙ୍ଘନ କହିଛି ଇରାନ୍। ଖୁବ୍ ଶୀଘ୍ର ଏହାର ପ୍ରତିଶୋଧ ନେବାକୁ ଇରାନ୍ ତୟାର ହେଉଥିବା ନେଇ ଚେତାବନୀ ବି ଦେଇଛି। ପୁଣି ଯୁଦ୍ଧବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆମେରିକା ଦ୍ୱାରା ଅତ୍ୟଧିକ ଦାବି ଏବଂ ଅସ୍ତ୍ରବିରତି ଉଲ୍ଲଙ୍ଘନ ଦର୍ଶାଇ ଓହରି ଯାଇଛି ତେହେରାନ। ଇରାନ କହିଛି, ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଖବର ମିଥ୍ୟା। ଆମ ଉପରେ ଚାପ ପକାଇବାକୁ ଆମେରିକା ଇଏ ଖେଳ ଖେଳୁଛି। ଅବାସ୍ତବ ଆଶା, ନୀତିରେ ବାରମ୍ବାର ପରିବର୍ତ୍ତନ ଏବଂ ପରସ୍ପର ବିରୋଧୀ ବୟାନରୁ ଜଣାପଡୁଛି ଯେ ଆମେରିକା ଅସ୍ତ୍ରବିରତି କରିବାକୁ ଚାହୁଁନାହିଁ। ଅନ୍ୟପଟେ ପାକିସ୍ତାନ ଗସ୍ତ କରିବାକୁ ଆମେରିକୀୟ ପ୍ରତିନିଧି ଦଳ ପ୍ରସ୍ତୁତ ଥିବା ଜଣାପଡ଼ିଛି। 2 ସପ୍ତାହର ଅସ୍ତ୍ରବିରତିର ସମୟ ଆସନ୍ତା 22 ତାରିଖରେ ସରୁଥିବା ବେଳେ ପୁଣି ଥରେ ଯୁଦ୍ଧବିରତି ଆଲୋଚନାକୁ ଆଶଙ୍କା ବର୍ତ୍ତମାନ ଦେଖାଦେଇଛି ଯେ ପ୍ରକୃତରେ ଯୁଦ୍ଧବିରତି ନେଇ କଣ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି? ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଅସ୍ତ୍ରବିରତି ଉଲ୍ଲଙ୍ଘନ କରି ହରମୁଜରେ ଇରାନ ଗୁଳିଚାଳନା କରିଛି। ଏହା ଅସ୍ତ୍ରବିରତି ଚୁକ୍ତିନାମାର ଖୋଲାଖୋଲି ଉଲ୍ଲଙ୍ଘନ। ଫ୍ରାନ୍ସ ଏବଂ ୟୁକେ ଜାହାଜ ଉପରକୁ ହରମୁଜରେ ଗୁଳିମାଡ଼ ହୋଇଛି। ଏହା ଠିକ୍ ନୁହେଁ। ତଥାପି ଆମେରିକାର ପ୍ରତିନିଧି ଇସଲାମାବାଦ ଯିବେ। ଆମେ ଶାନ୍ତି ଆଲୋଚନା ପାଇଁ ଗ୍ରହଣୀୟ ପ୍ରସ୍ତାବ ଦେବୁ ବୋଲି କହିଛନ୍ତି ଟ୍ରମ୍ପ। ଯଦି ସେମାନେ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତେବେ ଆକ୍ରମଣ ହେବ। ଗୋଟି ଗୋଟି କରି ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଉଡ଼ାଇ ଦେବୁ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଏହାରି ଭିତରେ ସିଜ୍ ଫାୟାରର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ। ସିଜ୍ ଫାୟାର ଆଉ 48 ଘଣ୍ଟା ଭିତରେ, 22 ତାରିଖ ହେଲା ପରେ ସିଜ୍ ଫାୟାରର ଅବଧି ଶେଷ ହେବ। ସିଜ୍ ଫାୟାର ଭିତରେ ମଧ୍ୟ ଆମେରିକା ଆକ୍ରମଣ କରିଚାଲିଛି ଏବଂ ଇରାନ ଯେଉଁ ଆକ୍ରମଣ ଆଗରୁ କରୁଥିଲା ସିଜ୍ ଫାୟାର ପୂର୍ବରୁ, ସେ ଆକ୍ରମଣ ବନ୍ଦ ଥିବା ସତ୍ତ୍ୱେ ଆମେରିକା ଆକ୍ରମଣ କରିବା, ନାଭାଲ ବ୍ଲକେଡ ମାନେ ସେ ଜାଗାକୁ ବନ୍ଦ କରି ଅଟକାଇ ରଖିବା, ସୈନ୍ୟ ମୁତୟନ କରିବା ଏବଂ ଅତ୍ୟଧିକ ଚାପ ପ୍ରୟୋଗ କରିବା ଏବଂ ଡିମାଣ୍ଡ ମଧ୍ୟ ଦାବି କରିବା। ଚାରୋଟି ଯୋଉ ମେନ୍ ଇସ୍ୟୁ ଥିଲା, ପ୍ରଥମ ଇସଲାମାବାଦ ଟକ୍ସ ଫେଲ ହବାର ତାର ଚାରୋଟି ଇସ୍ୟୁ ଥିଲା। ପ୍ରଥମ ଇସ୍ୟୁ ଥିଲା ହରମୁଜଙ୍କ କଣ୍ଟ୍ରୋଲ କିଏ କରିବ, ଯୁଦ୍ଧର କ୍ଷତିପୂରଣ କିଏ ଦବ, ନ୍ୟୁକ୍ଲିୟର ୱେପନ ର ଯୋଉ ପରିସ୍ଥିତି ଅଛି, ଇରାନ ସରକାର ତା ଦେହରେ ତାଙ୍କର ଅଧିକାର ରଖିବାକୁ ଚାହୁଁଛନ୍ତି। 4 ନମ୍ବରରେ ଥିଲା ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କମ କରିବ। ତେଣୁ ବନ୍ଦ ତିନୋଟି ଇସ୍ୟୁ ଏପର୍ଯ୍ୟନ୍ତ ଅଛି। 4 ନମ୍ବର ଇସ୍ୟୁରେ ସିଜ୍ ଫାୟାର ହେଇଛି। ହରମୁଜରେ ଇସ୍ୟୁ ଅଛି, ନ୍ୟୁକ୍ଲିୟର ୱେପନ ଇସ୍ୟୁ ଅଛି ଏବଂ ଇରାନର ଯୁଦ୍ଧର କ୍ଷୟକ୍ଷତି କ୍ଷତିପୂରଣ ଦେବାରେ ଇସ୍ୟୁ ଅଛି। ଏ ତିନୋଟି ଇସ୍ୟୁ ଉପରେ ଆମେରିକା ଇରାନ ସହମତି ପ୍ରକାଶ ପାଇପାରିନଥିଲା। କିନ୍ତୁ ଯୁଦ୍ଧ ବିରତି ଥିଲା ଗୋଟେ ମୌକା ବା ଗୋଟେ ଅପରଚ୍ୟୁନିଟି, ଗୋଟେ ସୁଯୋଗ, ଯେଉଁଥିରେ ଉଭୟ ରାଷ୍ଟ୍ର ତାଙ୍କର ମଧ୍ୟମ ମାର୍ଗ ବାହାର କରି ବିଶ୍ୱ ଉପରେ ଯୋଉ ଯୁଦ୍ଧର ପ୍ରଭାବଟା ପଡିଛି ତା ଦେହରୁ ଆଟଲିଷ୍ଟ ବଞ୍ଚେଇବାର ଆବଶ୍ୟକତା ଅଛି। ଏ ଯୁଦ୍ଧ କେବଳ ଆମେରିକା ଆଉ ଇରାନ ମଧ୍ୟରେ ହେଉନାହିଁ ବା ଇସ୍ରାଏଲ ଆମେରିକା ଇରାନ ଉପରେ ଆକ୍ରମଣ କରୁନାହାନ୍ତି। ସାରା ବିଶ୍ୱ ଉପରେ, ବିଶ୍ୱର ଅର୍ଥନୀତି ଉପରେ, ବଜାର ମାର୍କେଟ ଉପରେ, ତୈଳ ଦର ଉପରେ, ଗ୍ୟାସ ଉପରେ, ଇନ୍ଧନ ଉପରେ, ଗୃହେ ଗୃହେ, ଘରେ ଘରେ, ହୋଟେଲ ମାନଙ୍କରେ ଏହାର ପ୍ରଭାବ ପଡିଛି। ତେଣୁ ଏ ପ୍ରଭାବକୁ ଅଟକେଇବା ପାଇଁ ବିଶ୍ୱସ୍ତ
ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଗୋଟିଏ ପଟେ ସିଜ୍ ଫାୟାର ଜାରି ରହିଛି, ଯେମିତି ଆପଣ କହିଲେ ଯେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଇଏ ଜାରି ରହିବ। ତ ଏହାରି ଭିତରେ ଯେତେବେଳେ ଇରାନର ଗୋଟିଏ କାର୍ଗୋ ସିପ୍ ଟୌସ୍କାକୁ ଜବତ କରିଛି ଆମେରିକା ଏବଂ ସିଧାସଳଖ ଇଏ ସିଜ୍ ଫାୟାର ଉଲ୍ଲଂଘନ କରିଛି ଆମେରିକା ଏବଂ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇଛି ଏବଂ ଏହାର ଜବାବ ଦେବ ବୋଲି କହିଛି, ତେଣୁ ଆମେରିକାର ଇଏ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଆଭିମୁଖ୍ୟ ନିଶ୍ଚିତ ଭାବରେ ଚିନ୍ତା ଉଦ୍ରେକକାରୀ ଏବଂ ଯୁଦ୍ଧକୁ ଆହୁରି ବଳବତ୍ତର କରିବ, କାରଣ ଶାନ୍ତି ମାର୍ଗରେ ଇଏ ଚିନ୍ତାଧାରା ନୁହେଁ। ଯଦି ଚାଇନାକୁ ଯାଉଥିବା ଏହି ତୈଳ ଜାହାଜ ଉପରେ ଆକ୍ରମଣ ହେଇଛି, ତାହେଲେ ଚାଇନା ଯଦି ଏକ ସମୟରେ ଇନଭଲଭ ହେଲା ଏଥିରେ, ଏ ଯୁଦ୍ଧର ଗତି, ନୀତି ଏବଂ ସବୁ ଜିନିଷରେ ପରିବର୍ତ୍ତନ ହେବାର ଚାନ୍ସ ଅଛି। ତେଣୁ ଯେଉଁ ଏପର୍ଯ୍ୟନ୍ତ ଇରାନକୁ ସମର୍ଥନ କରିବା ପାଇଁ ପ୍ରତ୍ୟକ୍ଷ ଯୁଦ୍ଧରେ କେହି ଆସିନାହାନ୍ତି। ତେଣୁ ବର୍ତ୍ତମାନ ଆମେରିକା ଯାହା କରୁଛି ତାହା ମଧ୍ୟ ଏମିତି ହେଇପାରେ ଯେ କାଉଣ୍ଟର ପ୍ରଡକ୍ଟିଭ ହେଇପାରେ, ତାଙ୍କରି ବିରୁଦ୍ଧରେ କାର୍ଯ୍ୟଟା ଯାଇପାରେ। ଟ୍ରମ୍ପଙ୍କ ଉପରେ ଆମେରିକା ଭିତରୁ ମଧ୍ୟ ପ୍ରେସର ଅଛି, ଜନତାଙ୍କ ପ୍ରେସର ଅଛି, ଇସ୍ରାଏଲ ଉପରେ ମଧ୍ୟ ପ୍ରେସର ଅଛି, ନେତାନ୍ୟାହୁଙ୍କ ଉପରେ, ଇରାନ ଉପରେ ମଧ୍ୟ, ଇରାନ ଆର୍ମି ଉପରେ ଏବଂ ରାଜନୈତିକ ନେତୃତ୍ୱ ପ୍ରେସର ଅଛି ଯେ ଯୁଦ୍ଧକୁ ବନ୍ଦ କରାଯାଉ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଆପଣ ଟ୍ରମ୍ପଙ୍କର ଇଏ ମାକ୍ସିମମ୍ ପ୍ରେସର ନୀତିକୁ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ଆପଣ ତାଙ୍କୁ ଡାକୁଛନ୍ତି ଟେବୁଲ ଉପରେ ଆଲୋଚନା କରିବା ପାଇଁ, କିନ୍ତୁ ଅନ୍ୟପଟେ ତାଙ୍କ ଉପରେ ଚାପ ଉପରେ ଚାପ ଲଦି ଦଉଛନ୍ତି ଏବଂ ଯଦି ଇରାନ ତାଙ୍କ କଥାକୁ ନ ମାନେ, ତେବେ ସିଧାସଳଖ ଇଏ ଧମକ ଯେ ଆପଣଙ୍କର ଯେଉଁ ପାୱାର ପ୍ଲାଣ୍ଟ ରହିଛି, ଆପଣଙ୍କର ଯେଉଁ ବ୍ରିଜ ରହିଛି, ତାକୁ ଆମେ ଉଡାଇ ଦେବୁ। ଆକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହଉଛି, କୂଟନୀତିର, ଡିପ୍ଲୋମାସିର, ନେଗୋସିଏସନ ଯୋଉ ମେଥଡୋଲୋଜି ତିଆରି କରାହେଇଥିଲା, ଯୋଉ ପ୍ରକ୍ରିୟା ତିଆରି କରାହେଇଥିଲା, ସେ ପ୍ରକ୍ରିୟାଠୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଡୋନାଲ୍ଡ ଟ୍ରମ୍ପ ତା ଦେହରେ ବିଶ୍ୱାସ କରନ୍ତି ନାହିଁ, ଡିଲ୍ କରନ୍ତି ବୋଲି ତାଙ୍କର ଇଚ୍ଛା। ତେଣୁ ସେ ବିଜନେସ ଡିଲ୍ କଲା ଭଳିଆ କରୁଛନ୍ତି। ସେ ସବୁବେଳେ ଡିଲ୍ କରୁଛନ୍ତି, ତା ସହିତ ଆମେରିକାର ସାମରିକ ଶକ୍ତିର ପ୍ରୟୋଗ ମଧ୍ୟ କରି, ଅଧିକାର ମଧ୍ୟ କରି, ଦେହବଳ ବାହୁବଳ ମଧ୍ୟ ଦେଖିବାକୁ ଚେଷ୍ଟା କରୁଛନ୍ତି। ଏହା ଦ୍ୱାରା ଆଉ ଗୋଟେ ସାର୍ବଭୌମ ରାଷ୍ଟ୍ରର ଇଚ୍ଛାକୁ ତମେ ଦମନ କରିପାରିବ ନାହିଁ। ଇରାନକୁ 40 ଦିନ ଭିତରେ, 50 ଦିନ ଭିତରେ ଆଣ୍ଠେଇ ପାରିନାହାନ୍ତି, ନିଃସର୍ତ୍ତ ସମର୍ଥନ ପାଇଁ ପ୍ରେସର କରୁଛନ୍ତି। ଏହା କୂଟନୀତି ପାଇଁ ବହୁତ ବଡ ଝଟକା ଯେ ଯେଉଁ ରାଷ୍ଟ୍ରକୁ ଆପଣ ଡାକୁଛନ୍ତି ମିଟିଂ ପାଇଁ, ତାହାରି ଉପରେ ଆକ୍ରମଣ କରୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ ରାଷ୍ଟ୍ରକୁ ଆପଣ ଡାକୁଛନ୍ତି ଆଲୋଚନା କରିବା ପାଇଁ, ଯେତେବେଳେ ତା ଉପରେ ଆପଣ ମାକ୍ସିମମ୍ ପ୍ରେସର ପକାଉଛନ୍ତି, ତା ଉପରେ ଆପଣ ଲଗାତାର ଭାବେ ଚାପ ପକାଉଛନ୍ତି, ଏହାରି ଭିତରେ ଆଲୋଚନା ଫଳପ୍ରଦ ହେଉଛି ନା ନାହିଁ, ପୁରା ବିଶ୍ୱର ଏହାର ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।